ହେଲା, ଆଜି ଆସିଛୁ ଆମେ ଆଉ ଗୋଟେ ନୂଆ ମାର୍କେଟ, ମାନେ ନୂଆ ହାଟକୁ ପରିବା ନେବା ପାଇଁ। ସବୁଦିନ ଆମେ ସବୁ ନୂଆ ନୂଆ ହାଟକୁ ମାନେ ମାର୍କେଟ ଯାଉଛୁ ପରିବା ଆଣିବା ପାଇଁ। ଆଜି ଇଏ ଗୋଟେ ମାର୍କେଟ। ଆସି ଇଏ ଆମ ସାଙ୍ଗରେ ଆଜି। ଟମାଟୋ କେତେ ପଚାରିଲ? ସବୁଆଡ଼େ ଟମାଟୋ କ'ଣ 30 ନା? ଗୁଡୁ, ପରିବା ନେବାକୁ ଆସିଛୁ? ବ୍ୟାଗଟା ଧରୁନୁ ମାମୁଁ ହାତରୁ। ଏ ଧର, ବ୍ୟାଗ ଧର। ପରିବା ନେବାକୁ ଆସ, ଆ ଟେକି ପରିବା ନେବାକୁ ଆସିଛି। ନିଜେ ତ ଚାଲି। ବାଇଗଣ ପଇସା ଦେଇନୁ। ତାଙ୍କର ଅଲଗା, ଆଙ୍କର ଅଲଗା ନା? ନା, ଆଉ ଧରିବନି। ଆଚ୍ଛା, ବିନ୍ସ କିଲୋ କେତେ? ଇଏ ମଟର ଛୁଇଁ? ବାପା, ସବୁ ତମର 80। ଏଡ଼େ ବଡ଼ 80। 100। ପୋଟଳ କିଲୋ 100। ଏଇଠି ଅଛି। ଭଣ୍ଡା ନେଇଯିବ ଏଇଠି। ଭଣ୍ଡା କିଲୋ କେତେ ଭଣ୍ଡା?
ପକେଇଲ ଏଇଟା।
ଚଲ, ଏଇ ଏପଟା ପୁଅ, ଏପଟା।
ଗାଜର କିଲୋ 40 ନିଅ ବନ୍ଧା, 2ଟା 30, ଯୋଡ଼ା 30, ହଳ 30, 2ଟା 30। ଗାଜର କିଲୋ 40 ନିଅ ବନ୍ଧା, 2ଟା 30।
କଞ୍ଚା ଲଙ୍କା ନେବା? କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା ନେଇଥାନ୍ତି। ଏଇ ହେଲା, ଆମର ମାର୍କେଟ ସରିଗଲା, ଏବେ ପଳେଇବା। ଚାଲନ୍ତୁ, ଆମର ବ୍ୟାଗ୍ ଫୁଲ୍ ହେଇଗଲା ପରିବା। ଯାହା ଏତେ ବଡ଼ ହାଟରେ କିଛି ମନ ରହୁନି କ'ଣ ନାହିଁ। ହାଏ, ଏବେ ଆମର ଚାଲିଛି ଯିବା ପାଇଁ ଗୋଟେ ଜାଗାକୁ, ମାନେ କେଉଁଠିକି ଯିବି ତ ସେଇଟା ମୁଁ ନିଜେ ବି ଜାଣିନଥିଲି। ଆଜି ମୋର ମନେ ନଥିଲା ଯେଉଁଠିକି ଯିବା କଥା। ତ ସେ ହେଉଛି ଆମର ମାଉସୀଙ୍କର ତାଙ୍କ ବାପାଙ୍କର ସେ ଅଜାଙ୍କର ବର୍ଷିକିଆ। ତ ସେ କହିଥିଲେ ଯିବା ପାଇଁ ଆଜି ବୋଲି 3-4 ଦିନ ତଳେ, ତ ମୋର ମନେ ନଥିଲା। ତ ହେଉଛି ସେଥିପାଇଁ ମୁଁ ଆଉ ରୋଷେଇ ବି ଷ୍ଟାର୍ଟ କରିଦେଇଥିଲି ଆଉ ଝିଅ ସ୍କୁଲ ଯାଇଥିଲା। ତ ମାଉସୀ ଫୋନ୍ କରି କହିଲେ, ଆସିଲଣି ନା? ମୁଁ କହିଲି ନା। କହିଲେ, କ'ଣ କରୁଛ? ମୁଁ କହିଲି, ରୋଷେଇ କରୁଛି। କହିଲେ, ଆସିବନି କି? ତ ସେଇଠୁ ମନରେ ପଡ଼ିଲା, ହଁ ହଁ, କହିଥିଲେ ବୋଲି ମାଉସୀ। ତ ସେଥିପାଇଁ ମୁଁ ରୋଷେଇଟା କରିଦେଇଥିଲି। ତାପରେ ଝିଅକୁ ସ୍କୁଲରୁ ଯାଇକି ସ୍କୁଲରୁ ତାକୁ ଆଣିବାକୁ ପଡ଼ିଲା। ତ ଆଉ ଗୋଟେ କାମ ବି ବାହାରେ ଥିଲା, ତ ସେଥିପାଇଁ ଆଜି ବହୁତ ଲେଟ୍ ବି ହେଇଗଲାଣି। ତାକୁ ଏବେ ଖୋଇ ଦେଇଛି। ତ ସେ ଖାଇସାରିଲା ପରେ ଆମେ ବାହାରିବୁ ଯିବା ପାଇଁ ମାଉସୀଙ୍କ ଘରକୁ। ତ ଦେଖିବା ସେଠି ଆଜି ତ ଦିନଟା କେମିତି କ'ଣ କଟୁଛି, ଆଗକୁ ଆଗକୁ ଭିଡ଼ିଓ କରିବା। ତ ମୁଁ କିଛି ବି ଭିଡ଼ିଓ ଆଉ ବନେଇ ପାରିନି। ତ ଚାଲନ୍ତୁ, ଏଇ ଝିଅକୁ ଖୋଇ ଦେଇକି ତାପରେ ରେଡ଼ି କରିକି ନା ତାକୁ ରେଡ଼ି କରିସାରିଲା ପରେ ଆମେ ରେଡ଼ି ହେଇକି ବାହାରିବୁ। ଆଉ ଆଜି ଦେଖିବା ଗୋଟେ ନୂଆ ଜାଗା। ଆଉ ଚାଲନ୍ତୁ, ବାହାରିଲୁ ଆମେ। ତ ଟାଇମ୍ ବି ଆସିକି 2ଟା ହେଇଗଲାଣି, ଲେଟ୍ ହେଇଗଲାଣି। ତ ଆମେ ଯାଉଛୁ, ଝିଅ ତା ବାପା ପଳେଇଲେଣି ଗାଡ଼ିକୁ, ମୁଁ ବି ଯାଉଛି। ଗଲେ ସେଇଠି ଦେଖାହେବ, ଚାଲନ୍ତୁ।
ସେପଟକୁ ବାଟ ନାହିଁ ଯିବାକୁ ନା।
ଆଉ କ'ଣ? ହଁ, ଆଉ କ'ଣ
ବାଘ ଜାଣି ମୁଁ ଯଦି ବୁଝିଥାନ୍ତି, ମୁଁ ଏତେବେଳୁ ରଖିଥାନ୍ତି ଖଣ୍ଡ ଖଣ୍ଡ।
ଚାଲ। ଆସେ ଅଜୟଙ୍କୁ ନମ କଲ, ନମ କରିଦିଅ, ନମ କରିଦିଅ, ନମ କରିଦିଅ। ଏପଟେ ଏପଟେ, ସିଆଡ଼େ ଯାନି, ସେପଟେ ଯାନି। ଆସ ଆସ। ସମସ୍ତେ ପୁରା କାମରେ ବ୍ୟସ୍ତ ଅଛନ୍ତି ଆଉ ସେଥିପାଇଁ ଏଠି ଟିକେ ଟିକେ ଭିଡ଼ିଓ କରିଦେଉଛି, ଦେଖନ୍ତୁ ଖାଲି। ଆଉ ଚାଲ ଚାଲ, ତମେ ମୋର ଦେଖୁଛ କି ନାହିଁ ବ୍ଲଗ୍? ଆଁ?
ତମର ବ୍ଲଗ ତ ମତେ ବାବୁଲୁ ମୋର ସବସ୍କ୍ରାଇବ କରିଦେଇଛି ନେଇକି ଦିନେ ତାର ସିଏ କରିଛି ପୁଣି।
ଏଠି ରୁଟି ବନାଉଛ କାହିଁକି? ମୋ ପାଇଁ ତ ଖାଇ ଦେଇଥାନ୍ତି। ଦି ଭଉଣୀ ମିଶିକି ରୁଟି ବନାଉଛନ୍ତି। ଏ କୁଆଡ଼େ ପଳେଇଲାଣି?
ଝିଅ କୁଆଡ଼େ ଗଲା?
ଏଇ ସେଇଠି। କେତେ ସବୁ ଆଇଟମ୍ ହେଇଛି, ମୋ ପାଇଁ ଖାଲି ରୁଟି। ମୁଁ ଅରୁଆ ଭାତ ଖାଇବିନି, ସେଥିପାଇଁ। ମାଉସୀ ଭାରି ବ୍ୟସ୍ତ। ମାଉସୀ ଯାଉଛି ଯାଉଛି, ସେ ଭାରି ବ୍ୟସ୍ତ ସେ। ମାଉସୀଙ୍କ ଘରୁ ଏବେ ଆସିକି ଆମେ ପହଞ୍ଚିଲୁ। ମାଉସୀଙ୍କ ଘରୁ ଘର ଝାଡ଼ୁ, ମାନେ ଆଜି 5ଟାରେ ଆସିକି ପହଞ୍ଚିଲୁ ନା, ତ ସନ୍ଧ୍ୟାବେଳ ବି ହେଇଗଲାଣି, ଛୋଟ ଦିନ ତ ହେଉଛି, ସେଥିପାଇଁ ମୁଁ ଟିକେ ଝାଡ଼ୁ କରିଦେଉଛି ଆଗେ, ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଟାଇମ୍ ହେଇଗଲାଣି, ସେ ଲେଟ୍ ହେଇଗଲା ଆସୁ ଆସୁ, ତ ଝାଡ଼ୁ ଆଗେ ସରିଗଲେ ତାପରେ ଟିକେ ସନ୍ଧ୍ୟା ଦେଇ ଦେଇକି ତାପରେ ଯାହା ଚାହା କଫି ହବ, ଚାହା କି କଫି କ'ଣ ବନେଇବା। ତ ହେଉଛି ଝାଡ଼ୁ କରିଦେଇକି ସନ୍ଧ୍ୟା ଦେଇକି ତାପରେ କଥାବାର୍ତ୍ତା। ସନ୍ଧ୍ୟା ଦିଆ ସରିଗଲା। ଅମିତ ବି କଫି ପିଇକି ପଳେଇଲେଣି ଜିମ୍। ଆଉ କାମ ହେଉଛି ଆହୁରି ବାକି ଅଛି, ସବୁ ବାସନ ଫାସନ ପଡ଼ି ସବୁ ମଜା ହେବ। ନିଦ ବି ଲାଗୁଛି ବହୁତ ଜୋର, ଟାୟାର୍ଡ଼ ଲାଗୁଛି ପୁରା, ଇଚ୍ଛା ହେଉନି କିଛି କରିବା ପାଇଁ। ଏଇ ଏଇଟା ତ ବଦମାସ ହେଉଛି ଖାଲି। ଆଉ ଟାୟାର୍ଡ଼। ମୁଁ ତ ରୋଷେଇ କରିଦେଇଥିଲି ନା, ହାଣ୍ଡି ଫାଣ୍ଡି ସବୁ କଡ଼େଇ ସବୁ ପଡ଼ିଛି, ଆହୁରି ଖାଇବା ବି ମେଞ୍ଚାଏ ଥୁଆ ହେଇଛି। ଆମେ ସବୁ ପଳେଇଲୁ ସିଆଡ଼େ ଖାଇବାକୁ। ତ ଡାଲମା ହେଇଥିଲା, ଡାଲମା ପୁରା ଟିକେ ହାତ ମରାନି। ପୁଅ ଆମର ଅଛି, ଆମ ପୁଅ ପାଇଁ ବି ରୋଷେଇ କରିଦେଇ ପଳେଇଥିଲି। ସେ କଲେଜ ପଳେଇଥିଲା ନା, କଲେଜରୁ କହିଲା ମୁଁ ଯାଇକି ଖାଇବି, ତ ସେ ହେଉଛି ଆସିନଥିଲା, ଏବେ ଆସିଲା। ତାକୁ ଖାଇବାକୁ ଦେଇଦେଇଛି, ସେ କ'ଣ ଟିକେ ଟିକେ ଖାଇଛି। ଆଉ ମାଉସୀ ବି ସବୁ ଦେଇଥିଲେ, ଆମ ଘରକୁ କେହି ତ ନାହାନ୍ତି, ତଥାପି ସେ ଜବରଦସ୍ତ କ୍ଷୀରି ତରକାରୀ କ'ଣ ସବୁ ଦେଇଥିଲେ, ସେଗୁଡ଼ା ସବୁ ଥୁଆ ହେଇଛି। ଆମର ବି ଭାତ ତ ଡାଲମା ଆଉ ସୋୟାବିନ୍ ତରକାରୀ ସେଗୁଡ଼ା ସବୁ ଥୁଆ ହେଇଛି। କ'ଣ କରିବି ରାତିକି ଆଉ ଦେଖିବା। ପୁଅ ତ ଏବେ ଭାତ ଖାଇଲା, ସେ କ'ଣ ରାତିକି ଖାଇବ ତାର। ଆଉ ନିଦ ବି ପୁରା ଲାଗୁଛି, କିଛି ନିଦ ଶୋଇ ବି ହେବନି, କାହିଁକିନା ବାସନ ବହୁତ ପଡ଼ିଛି, ମଜାମଜି ହେବ ଟିକେ। ଆଉ ମୋବାଇଲରେ ଚାର୍ଜ ବି ନାହିଁ। ଖାଲି ଚକୋଲେଟ୍ ଖାଇବାରେ ଲାଗିଛି। ଆସିକି ଜାମ୍ ଖାଇଲା, ଏବେ ପୁଣି ଚକୋଲେଟ୍ ଖାଉଛି, ନାସ୍ତା ନାସ୍ତା କରିକି ଖାଉଛି ତାର ବସିକି। ଆଉ I Gudu, Gudu କ'ଣ କହୁଛ? ଆଉ ଚକୋଲେଟ୍ ତାର ଦିନକୁ ଗୋଟେ ଗୋଟେ କିଣ୍ଡର ଜୟ ଚାଲିଛି ଖିଆ। ଚାଲୁନୁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ କହିବାକୁ ଚାହୁଁଛି କି ସେଠି ଆମର ଯେଉଁ ମାଉସୀ ଘରକୁ ଯାଇଥିଲୁ, ସେ ହେଉଛନ୍ତି ମୋ ମା, ମାନେ ମାଉସୀ। ଆଉ ତାଙ୍କର ବାପାଙ୍କର ବର୍ଷିକିଆ ଥିଲା ଆଜି, ସେ ଡାକିଥିଲେ, ଇନଭାଇଟ୍ କରିଲେ। ମୋର ମନେ ନଥିଲା ଆଜି ବୋଲି। ତ ହେଉଛି ଖାଲି ନିଦ ଲାଗୁଛି। ଆଉ ତାପରେ ସେ ଫୋନ୍ କରି କହିଲେ ନା, ମୁଁ ପଳେଇଲି। ତ ସେଇଠୁ ଆସି ରହୁଛନ୍ତି ଯାଇକି ସେଠି ଆମର ଉତ୍ତରା, ଭୁବନେଶ୍ୱର ଉତ୍ତରାରେ। ଆଉ ବହୁତ ଦୂର ଏଇଠୁ ଟିକେ ଆମ ଘର ପାଖରୁ। ଆସିକି ପହଞ୍ଚୁ ପହଞ୍ଚୁ 5ଟା ବି ହେଇଗଲା, 2ଟାରେ ଆମେ ଯାଇଥିଲୁ। ତ ଏଇଆ ଆଉ କ'ଣ, ଭୋଜି ଖାଇକି ଆସିଲୁ। ଆସିକି ଟିକେ ତ ଏଇ ବସିଛି, ଯାଉଛି ବାସନ ସବୁ ପଡ଼ିଛି ମାଜିଦେବି। ଚାଲ, ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ। ଆଉ ହେଉଛି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ, ଏଇଠି ଭିଡ଼ିଓଟି ଏଣ୍ଡ କରିଦେବା। ଆଉ କାଲି ବାକି ଭିଡ଼ିଓ କାଲି ନୂଆ ବ୍ଲଗ୍ରେ ଷ୍ଟାର୍ଟ କରିବା। ତ ବାଏ ବାଏ,